ଅଙ୍ଗନବାଡ଼ି ଡାଲମାରୁ ବାହାରିଲା ଝିଟିପିଟି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଢେଙ୍କା ଅଙ୍ଗନବାଡ଼ି କେନ୍ଦ୍ରରେ ଶିଶୁଙ୍କ ପାଇଁ ରନ୍ଧାଯାଇଥିବା ଡାଲମାରୁ ଝିଟିପିଟି ବାହାରିଛି। ଏହି ଡାଲମାକୁ ପ୍ରଥମେ କିଛି ଶିଶୁ, ସେମାନଙ୍କର ମା ଏବଂ ଅଙ୍ଗନବାଡ଼ି କର୍ମୀ ଓ ପାଚିକା ଖାଇଥିଲେ। ତେବେ ଅଙ୍ଗନବାଡ଼ି କର୍ମୀଙ୍କ ଖାଦ୍ୟ ଥାଳିରୁ ଝିଟିପିଟି ବାହାରିବା ପରେ ସମସ୍ତେ ଛାନିଆ ହୋଇଯାଇଥିଲେ। ତୁରନ୍ତ 14 ଜଣ ଶିଶୁଙ୍କ ସମେତ ଅଙ୍ଗନବାଡ଼ି କର୍ମୀଙ୍କୁ ଆନନ୍ଦପୁର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଏପର୍ଯ୍ୟନ୍ତ କେହି ଅସୁସ୍ଥ ହୋଇନଥିବା ଜଣାପଡ଼ିଛି। ତଥାପି ଡାକ୍ତର ସେମାନଙ୍କୁ ଅବଜରଭେସନରେ ରଖିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶ୍ରୀକୁମାର ମିଶ୍ର। ଶ୍ରୀକୁମାର, ବର୍ତ୍ତମାନ କିଛି ସ୍ୱାସ୍ଥ୍ୟାବସ୍ଥାରେ ପରିବର୍ତ୍ତନ ଆସିଲାଣି, ଡାକ୍ତର କ'ଣ କହୁଛନ୍ତି?
ହଁ ମଧୁ, ଦେଖନ୍ତୁ, ଆପଣ ଯେଭଳି କହୁଥିଲେ ହାଟଡି ବ୍ଲକ ଢେଙ୍କା ଅଙ୍ଗନବାଡି 1 ଏଇ ସେଣ୍ଟରରେ ଏଇ ଅଘଟଣଟି ଘଟିଛି। ତେବେ ଆମେ ଏ ସମ୍ପର୍କରେ ଡାକ୍ତରଙ୍କୁ ଯାହା ପଚାରୁଥିଲୁ, ଡାକ୍ତରଙ୍କ କହିବା କଥା ଯେ ଯୋଉ 14 ଜଣ ଶିଶୁ ଭର୍ତ୍ତି ହୋଇଛନ୍ତି ଏବଂ ତାଙ୍କ ସହିତ ଯୋଉ ତାଙ୍କର ଅଙ୍ଗନବାଡି କର୍ମୀ ମଧ୍ୟ ଭର୍ତ୍ତି ହୋଇଛନ୍ତି। ଅଙ୍ଗନବାଡି କର୍ମୀଙ୍କୁ ଆମେ ବିଷୟରେ ପଚାରୁଥିଲୁ ଯେ ସେ କହୁଥିଲେ ଯେ ଗୋଡ ହାତ ଟିକେ ଝିମ୍ ଝିମ୍ ହଉଛି ଏବଂ ମୁଣ୍ଡ ବୁଲିଲା ପରି ଲାଗୁଛି। ଏ ନେଇ ଆମେ ଡାକ୍ତରଙ୍କୁ ପଚାରୁଥିଲୁ ଯେ ଚିକିତ୍ସା କରିଛନ୍ତି ଯୋଉ ଡାକ୍ତର, ତାଙ୍କୁ ଆମେ ଏ ସମ୍ପର୍କରେ ପଚାରିଥିଲୁ। ତାଙ୍କର କହିବା କଥା ଯେ ଝିଟିପିଟି ପଡିଗଲେ ସେମିତି କିଛି ବିଶେଷ ଅସୁବିଧା ହବାର ସମ୍ଭାବନା ନାହିଁ। ତଥାପି ଆମେ ତାଙ୍କୁ ପ୍ରାଥମିକ ଚିକିତ୍ସା କରିଛୁ। ତାଙ୍କୁ ବର୍ତ୍ତମାନ ସମସ୍ତ ଶିଶୁଙ୍କୁ ସେ ORS ଦେଇଛନ୍ତି, ORS ପିଇବାକୁ ଦେଇଛନ୍ତି। ତ ଯେହେତୁ ଏଭଳି ଗୋଟେ ଘଟଣା ଘଟିଛି, ତ ଏ କ୍ଷେତ୍ରରେ ମନରେ ସେଭଳି କିଛି ଭାବ ଜାତ ହେବା ମଧ୍ୟ ସ୍ୱାଭାବିକ। ତ ତାଙ୍କୁ ସମସ୍ତଙ୍କୁ ବର୍ତ୍ତମାନ ସେ ଅବଜରଭେସନରେ ରଖିଛନ୍ତି। 2-3 ଘଣ୍ଟାର ଅବଜରଭେସନ ସେମାନେ ରହିବେ ଏବଂ ତାପରେ ଭିତରେ ଯଦି କୌଣସି ଶିଶୁ କିମ୍ବା ଅଙ୍ଗନବାଡି କର୍ମୀ କିମ୍ବା ଯୋଉ ମା ମାନେ ବି ଡାଲମା ଖାଇଛନ୍ତି, ତାଙ୍କର ସ୍ୱାସ୍ଥ୍ୟରେ କିଛି ପରିବର୍ତ୍ତନ ଘଟୁଛି, ଅର୍ଥାତ୍ ସ୍ୱାସ୍ଥ୍ୟ ବିଗିଡ଼ିବା ଆଡକୁ ଯାଉଛି, ତେବେ ତାଙ୍କୁ ତୁରନ୍ତ ଚିକିତ୍ସା କରାଯିବ ବୋଲି ଡାକ୍ତର ଆମକୁ କହିଛନ୍ତି।
ମୋଟ କେତେ ଜଣ ଚିକିତ୍ସିତ ହେଉଛନ୍ତି 14 ଜଣ ଶିଶୁଙ୍କ ସମେତ?
14 ଜଣ ଶିଶୁ ରହିଛନ୍ତି, ତାଙ୍କ ସହିତ ଅଙ୍ଗନବାଡି କର୍ମୀ ମଧ୍ୟ ରହିଛନ୍ତି ଏବଂ ପାଚିକା ରହିଛନ୍ତି ଏବଂ ତାଙ୍କ ସହିତ 3ରୁ 4 ଜଣ ଯୋଉ ମା ମାନେ ହିଁ ପିଲାମାନେ ଯୋଉ ନେଇଥିଲେ ଡାଲମା ଘରକୁ ନେଇଥିଲେ, ତାକୁ ଯୋଉମାନେ ମା ମାନେ ହିଁ ଖାଇଛନ୍ତି, ସେମାନେ ମଧ୍ୟ ବର୍ତ୍ତମାନ ଅବଜରଭେସନରେ ରହିଛନ୍ତି। ମଧୁ।
ଓକେ ଶ୍ରୀକୁମାର, ଆପଣ ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଆପଣଙ୍କ ସହିତ ଯୋଗାଯୋଗ କରିବୁ। ଶ୍ରୀକୁମାର ମିଶ୍ର ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ଅଙ୍ଗନବାଡ଼ି ଡାଲମାରୁ ବାହାରିଛି ଝିଟିପିଟି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଢେଙ୍କା ଅଙ୍ଗନବାଡ଼ି କେନ୍ଦ୍ରରେ ଶିଶୁଙ୍କ ପାଇଁ ରନ୍ଧାଯାଇଥିବା ଡାଲମାରୁ ଝିଟିପିଟି ବାହାରିଥିଲା। ପ୍ରଥମେ ଶିଶୁମାନେ ଖାଇଥିଲେ, ଏହାପରେ ଯେତେବେଳେ ଅଙ୍ଗନବାଡ଼ି କର୍ମୀମାନେ ଖାଇଥିଲେ, ମହିଳାମାନେ ଖାଇଥିଲେ, ସେତେବେଳେ ସେମାନେ ଦେଖିବାକୁ ପାଇଥିଲେ ଥାଳିରେ ଝିଟିପିଟି। ତୁରନ୍ତ ସମସ୍ତଙ୍କୁ ଆନନ୍ଦପୁର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ସମସ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଠିକ୍ ରହିଥିବା ଡାକ୍ତର ସୂଚନା ଦେଇଛନ୍ତି, କିନ୍ତୁ ଅବଜରଭେସନରେ ସମସ୍ତଙ୍କୁ ରଖାଯାଇଛି।